ସମ୍ଭାବ୍ୟ ବାତ୍ୟା ହେଉ କିମ୍ବା ବାତ୍ୟା ହେଉ, ଏ ବାତ୍ୟା ଶବ୍ଦ ଶୁଣିଲା ମାନେ ଲୋକଙ୍କ ଭିତରେ ଟିକେ ବ୍ୟସ୍ତତା ବଢ଼ିଯାଏ, କାହିଁକିନା ସମସ୍ତେ ସମସ୍ତଙ୍କ ଘର ପାଇଁ କିଛି ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ ସାମଗ୍ରୀ ମହଜୁଦ ରଖିବାକୁ ଚାହାନ୍ତି। ତେଣୁ ଯେହେତୁ କଟକ ଜିଲ୍ଲାକୁ ମଧ୍ୟ ବାତ୍ୟା ବିପଦ ଅଛି ଏବଂ ଯେଉଁ 18ଟି ଜିଲ୍ଲା ଏସ୍ଆର୍ସି ସୂଚିତ କରିଛନ୍ତି, ତା ଭିତରେ କଟକ ଜିଲ୍ଲା ଅଛି। ତେଣୁ ମାଲଗୋଦାମରେ ଆମେ ଆସି ପହଞ୍ଚିଛୁ ଏବଂ ଏଇଠାରେ ଲୋକମାନେ ଜିନିଷପତ୍ର ମଧ୍ୟ କିଣାବିକା କରିବେ। ଆମ ସହିତ ଅଛନ୍ତି ଚାମ୍ବର ଅଫ୍ କମର୍ସର ଯୁଗ୍ମ ସମ୍ପାଦକ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ମୋତେ କୁହନ୍ତୁ, ବାତ୍ୟା ଶବ୍ଦ ଶୁଣିଲା ମାନେ ଲୋକଙ୍କ ଭିତରେ ଗୋଟେ କିଣାବିକାର ବ୍ୟସ୍ତତା ବଢ଼ିବା ସ୍ୱାଭାବିକ। ଏବେ ମୋତେ କୁହନ୍ତୁ, ଏଇ ବ୍ୟସ୍ତତାକୁ ନେଇ ବ୍ୟବସାୟୀମାନେ ସେମାନଙ୍କର ଦର ଉଚ୍ଚା କରିବେ କି ଉଚ୍ଚା କରିବେନି, ୟା ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା କ'ଣ ରହିଛି?
ଶୁଣନ୍ତୁ, ଅଲରେଡ଼ି ଏ ବାବଦରେ ଯେତେବେଳେ ବାତ୍ୟା ଆମେ ଶୁଣିଲୁ, ସୋମୋଟୋ ଆମେ ଆମ ତରଫରୁ ଚାମ୍ବରରେ ଗୋଟେ ମିଟିଂ ଡାକି, ଏମର୍ଜେନ୍ସି ମିଟିଂ ଡାକି ଆମେ ସମସ୍ତଙ୍କୁ କହିଛୁ, କୌଣସି ପ୍ରକାରର କଳାବଜାରୀ ବା କୌଣସି ପ୍ରକାର ଉଚ୍ଚା ରେଟ୍ରେ ଦରଦାମରେ ବିକ୍ରି ହୋଇପାରିବ ନାହିଁ। ତା ପାଇଁ ଆମେ ଷ୍ଟ୍ରିକ୍ଟଲି କହିଛୁ ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଲୋକଙ୍କୁ କହୁଛୁ, ଆୱାର କରାଉଛୁ, ଆପଣମାନେ ପ୍ୟାନିକ୍ ବାଇ କରନ୍ତୁ ନାହିଁ। ଆପଣମାନେ ଯଦି ମାସେ ପର୍ଯ୍ୟନ୍ତ ନ ଖୋଲେ, ତଥାପି ଆମେ ମାସେ ପର୍ଯ୍ୟନ୍ତ ଖାଇବା ଯୋଗାଇ ଦେବୁ। ତ ସେମିତି କିଛି ପ୍ୟାନିକ୍ ବାଇ କରନ୍ତୁ ନାହିଁ, ଯେଉଁଦ୍ୱାରା ଲୋକ ଅନ୍ନେସେରୀ ଭିଡ଼ ହେବ, ଜାମ୍ ହେବ। ଏବଂ ଆମେ ଆପଣଙ୍କୁ କଥା ଦେଉଛୁ, ବାତ୍ୟା ହେଉ, ବନ୍ୟା ହେଉ, ଯାହା ବି ହେଉ, ଆମେ ଲୋକଙ୍କୁ ସୁବିଧା ରେଟ୍ରେ ଦେବୁ। ଦେଇ ଆସିଥିଲୁ ଅତୀତରେ, ବର୍ତ୍ତମାନ ଦେଉଛୁ ଏବଂ ଭବିଷ୍ୟତରେ ମଧ୍ୟ ଦେବୁ।
ଦୁଇଟା କଥା ଲୋକଙ୍କ ମନକୁ ଆସେ। ଗୋଟେ ହେଲା କାଳେ ଲୋକ ଭିଡ଼ ବଢ଼ିଲେ ଦର ଉଚ୍ଚା ହେଇଯିବ, ଆଉ ଗୋଟେ କଥା ହେଲା ଯେ କାଳେ ଲୋକଙ୍କ ଗହଳି ବଢ଼ିଲେ କିଛି ମାଲ ସର୍ଟେଜ୍ ପଡ଼ିଯିବ। ଏମିତି କିଛି ସ୍ଥିତି ଉପୁଜିବ କି?
ନାଇଁ, ଦେଖନ୍ତୁ, ଲୋକଙ୍କର ଯେତେ ଭିଡ଼ ହେଲେ ମଧ୍ୟ ମାଲ ସର୍ଟେଜ୍ ହେବ ନାହିଁ କି ଦରଦାମ ଉଚ୍ଚା ହେବ ନାହିଁ। ଆମେ ଆପଣଙ୍କୁ ଏଇଟା ଚାମ୍ବର ତରଫରୁ ଆମେ ଆପଣଙ୍କୁ ଏତିକି କମିଟମେଣ୍ଟ କରୁଛୁ।
ଚାମ୍ବର ତରଫରୁ ଆପଣ କମିଟମେଣ୍ଟ କରୁଛନ୍ତି, ମିଟିଂ ବସିଛି, ଆପଣ ବ୍ୟବସାୟୀମାନଙ୍କୁ କହିଛନ୍ତି। ଧରି ନିଅନ୍ତୁ ଏଇ ମାଲଗୋଦାମର ଟିକେ ଦୂର ଅଞ୍ଚଳ, ଅର୍ଥାତ୍ ଏଇ ମାଲଗୋଦାମ କ୍ୟାମ୍ପସ୍ ଭିତରେ କୌଣସି ବି ଦୋକାନୀ ଯଦି ଦୋକାନର ଗହଳି ଦେଖିଲା, ବ୍ୟବସାୟୀ ବେଶୀ ବେଶୀ ଗରାଖ ଆସୁଛନ୍ତି, ସେ ବିକିବା ପାଇଁ ଚାହିଁବ ଅଧିକ ରେଟ୍ରେ, ଏବଂ ଯଦି ଅଧିକ ରେଟ୍ରେ ବିକୁଥାଏ, ଇଏ ଖବର ଯଦି ଚାମ୍ବର ଅଫ୍ କମର୍ସକୁ କିଏ ଦେଲା, ତାପରେ ଚାମ୍ବର ଅଫ୍ କମର୍ସର ଯେଉଁ ଟିମ୍ ରହିଛି ତାର ପଦକ୍ଷେପ କ'ଣ ରହିଛି?
ଦେଖନ୍ତୁ, ଚାମ୍ବର ଅଫ୍ କମର୍ସର ଗୋଟେ ଆକ୍ସନ୍ ଫୋର୍ସ ଟିମ୍ ଅଛି, 19 ଜଣିଆ ଗୋଟେ ଟିମ୍ ଅଛି। ଏ କଥା ଯଦି କୌଣସି ପ୍ରକାର କଷ୍ଟମରଙ୍କ ଥ୍ରୁରୁ ବି ଆମେ ପାଉ, ଆମେ ତୁରନ୍ତ ଆକ୍ସନ୍ ନେବୁ। ଏହା ପ୍ରତି ଜିଲ୍ଲା ପ୍ରଶାସନ ନେବା ପୂର୍ବରୁ ଆମେ ଏହା ପ୍ରତି ଆକ୍ସନ୍ ନେବୁ।
ଜିଲ୍ଲା ଯୋଗାଣ ବିଭାଗ ସେମାନେ ମଧ୍ୟ ନଜର ରଖିଛନ୍ତି କେଉଁଠି ରେଟ୍ ନ ବଢ଼ୁ କିମ୍ବା କେଉଁଠି ମାଲ ସର୍ଟେଜ୍ ନ ହଉ। ତାଙ୍କ ସହିତ ଆପଣଙ୍କର ମାନେ କୋଅପରେସନ୍ କେମିତି ରହିଛି କିମ୍ବା ତାଙ୍କ ସହିତ ଲିଙ୍କ କେମିତି ରହିଛି?
ନାଇଁ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଆମକୁ କାଲି ଜ୍ଞାନବାବୁ ତାଙ୍କର ଯିଏ ଅଛନ୍ତି ସପ୍ଲାଇ ଅଫିସର, ସିଏସ୍ଓ ଅଫିସର, ସିଏ ଫୋନ୍ କରିଥିଲେ। ସିଏ ମଧ୍ୟ ନଜର ରଖୁଥିଲେ, ସବୁ ରେଟ୍ ପଚାରୁଥିଲେ, କ'ଣ କେମିତି ଅଛି ସବୁ ରେଟ୍। ଆମେ ତାଙ୍କୁ କହିଛୁ, କହିଲେ କୌଣସି ପ୍ରକାର ରେଟ୍ ଯେମିତି ନ ବଢ଼େ ସେଥିପ୍ରତି। କହିଲେ ଆମେ, ଆପଣ ଜାଣିଛନ୍ତି ଆମେ ବିଗତ ଦିନରେ ଆପଣମାନଙ୍କୁ କେତେ ସହଯୋଗ କରିଛୁ, ତେଣୁ ମୁଁ ଭାବୁନି ସେମିତି କିଛି ହେବ ବୋଲିକି।
ଆପଣ ସିଧାସଳଖ ଶେଷରେ ଗୋଟିଏ ପ୍ରଶ୍ନ ରହିବ କି ପବ୍ଲିକ ଯେଉଁମାନେ ଏଠାକୁ କିଣିବାକୁ ଆସୁଛନ୍ତି ସେମାନଙ୍କୁ ଆପଣ ନିବେଦନ କ'ଣ ରହିବ?
ମୁଁ ସେଇ ପବ୍ଲିକ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ଜମା ପ୍ୟାନିକ୍ ବାଇ କରନ୍ତୁ ନାହିଁ, ହଡ଼ବଡ଼ ହୁଅନ୍ତୁ ନାହିଁ। ବନ୍ଦ ହେଲେ ବି ଆମେ ଆପଣଙ୍କୁ ମାଲ ଯୋଗାଇ ଦେବୁ।
ଚାମ୍ବର ଅଫ୍ କମର୍ସ ଯେ ଯୁଗ୍ମ ସମ୍ପାଦକ ସେ ଦୃଢ଼ୋକ୍ତିର ସହିତ କହୁଛନ୍ତି, ଯଦି ବି ବାତ୍ୟା ହେଉଛି, ମାସେ ପର୍ଯ୍ୟନ୍ତ ମାଲଗୋଦାମରେ ମାଲ ମହଜୁଦ ଅଛି, ଆପଣ ଆଦୌ ତରବରିଆ ହେବା ଦରକାର ନାହିଁ। ସବୁଦିନ ଚାହିଁଲେ ମଧ୍ୟ ଆପଣ ଅଳ୍ପ ଅଳ୍ପ ଆସି ଜିନିଷ କିଣିପାରିବେ। ସବୁଠୁ ବଡ଼ କଥା ହେଉଛି ଯେ ମାଲଗୋଦାମ ଯେଉଁ ଚାମ୍ବର ଅଫ୍ କମର୍ସ ରହିଛି ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛି। ଯଦି ବି ଆପଣ ଦେଖୁଛନ୍ତି ଏତେ ସବୁ ପରେ ବି କୌଣସି ବ୍ୟବସାୟୀ ଆପଣଙ୍କଠୁ ଅଧିକା ପଇସା ଡିମାଣ୍ଡ କରୁଛି କିମ୍ବା ଅଧିକା ପଇସା ନେଉଛି, ଆପଣ ସେ ଚାମ୍ବର ଅଫ୍ କମର୍ସ ଜଣାଇଲେ ତାଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି, ସ୍କ୍ୱାଡ଼ ଅଛି, ସେମାନେ ଯାଇ ସେ ବ୍ୟବସାୟୀ ସହିତ କାହିଁକି ଅଧିକା ରେଟ୍ରେ ବିକୁଛି ସେ ନେଇ ମଧ୍ୟ ଆଲୋଚନା କରିବେ। ଏବଂ ଜିଲ୍ଲା ଯୋଗାଣ ବିଭାଗ ମଧ୍ୟ ଚାମ୍ବର ଅଫ୍ କମର୍ସ ସହିତ ଯୋଗାଯୋଗରେ ଅଛି। ସେମାନେ କହିଛନ୍ତି କିଭଳି ରେଟ୍ ନ ବଢ଼ିବ ଏବଂ ଚାମ୍ବର ଅଫ୍ କମର୍ସ ମଧ୍ୟ ଯେଉଁ ଆୟୋଜନ ଗୋଟିଏ କରିଛି, ଯେଉଁ ସ୍ୱତନ୍ତ୍ର ମିଟିଂ କରିଛି, ସେ ମିଟିଂ ପରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦୃଢ଼ୋକ୍ତି ଦେଇଛି। ଅତୀତରେ ଏମିତି ଅନେକ ଘଟଣା ଘଟିଛି, ଚାମ୍ବର ଅଫ୍ କମର୍ସ ଅତ୍ୟନ୍ତ ସହଯୋଗର ହାତ ବଢ଼େଇଛି, ଦାମ ବଢ଼ିନି। ବାସ୍, ଏବେ ଖାଲି ରହିଲା ଆପଣ ଚାମ୍ବର ଅଫ୍ କମର୍ସ ଯୁଗ୍ମ ସମ୍ପାଦକ ତାଙ୍କର ନିବେଦନ ଶୁଣୁଥିଲେ। ଏବେ ଆପଣ ମନେ ରଖନ୍ତୁ, ବାତ୍ୟା ହେଉ କି ବନ୍ୟା ହେଉ, ଯେତେ ବଡ଼ ବାତ୍ୟା ହେଲେ ମଧ୍ୟ ଆପଣ ତରବରିଆ ହେଇ ନିଜ ଘରକୁ ଅଧିକ ଜିନିଷ ନେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କୁ କିଣିବାର ସୁଯୋଗ ଦିଅନ୍ତୁ ଏବଂ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ଆମେ ଗହଳି କରିବାନି, ଅଧିକ କିଣିଲା ଭଳି ଆମ ଭିତରେ ସେଇ ମନୋବୃତ୍ତି ସୃଷ୍ଟି କରିବାନି କି ଦୋକାନୀ ମଧ୍ୟ ଆମଠୁ ଅଧିକ ପଇସା ଡିମାଣ୍ଡ କରିବନି। ଯଦି ଏହାରି ଭିତରେ ବାତ୍ୟା ବନ୍ୟାର ସୁଯୋଗ ନେଇ କୌଣସି ଅସାଧୁ ବ୍ୟବସାୟୀ ଅଧିକ ପଇସା ଡିମାଣ୍ଡ କରୁଛି, ସଚେତନ ନାଗରିକ ହିସାବରେ ଚାମ୍ବର ଅଫ୍ କମର୍ସକୁ ଜଣାନ୍ତୁ, ସେମାନେ ମଧ୍ୟ ଏହାକୁ ରୋକିବା ପାଇଁ ସେମାନେ ଦୃଢ଼ ପଦକ୍ଷେପ ନେବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।